ନିଶାମୁକ୍ତ ସମାଜ ଗଠନରେ ସଚେତନତା କାର୍ଯ୍ୟକ୍ରମ। ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫେଲୋସିପ୍ର ଏକ ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଭାରତ ସରକାରଙ୍କର ଏନ୍ଆଇଏସ୍ଡି, ଓଡ଼ିଶା ସରକାରଙ୍କର ଏସ୍ଏଲ୍ସିଏ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଭାଙ୍କ ମିଳିତ ସହଯୋଗରେ ନିଶା ନିବାରଣ ବିଷୟରେ ଏକ ସଚେତନତା ସଭା ଭଦ୍ରକ ଚରମ୍ପା ରହଣିଆ ପାର୍କ ନିକଟ ମିଶନ ଶକ୍ତି ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ରିସୋର୍ସ ପର୍ସନ ଭାବେ ନିଶା ନିବାରଣ ଓ ଥଇଥାନ କେନ୍ଦ୍ର ଭଦ୍ରକର ନିର୍ମଳ ଚନ୍ଦ୍ର ନାୟକ ଯୋଗଦେଇ ବିଭିନ୍ନ ଉପାୟ ଏବଂ ପ୍ରଣାଳୀ ମାଧ୍ୟମରେ ସମାଜକୁ ନିଶାମୁକ୍ତ କରିବାର ବକ୍ତବ୍ୟ ରଖିଥିଲେ।
କିଣିବାର କ୍ଷମତା ମୋ ପାଖରେ ନାହିଁ। ତେଣୁକରି ଆମେ କେମିତି ସାର୍ ବଞ୍ଚିବୁ, ଇଏ ନିଶାରୁ ମୁକ୍ତି ପାଇବୁ, ଆମକୁ ସେଥିରୁ ଉଦ୍ଧାର କରନ୍ତୁ। ସେତେବେଳେ ତ ଆମେ ବୁଝିଲୁ ଯେ କାରଣ କ'ଣ, ଖାଇବାର କାରଣ କ'ଣ ନା ମୁଁ ଜଣେ ଲୋକ ତିନି ଜଣ ଲୋକର କାମ କରୁଥିଲି। କେମିତି କରୁଥିଲୁ ନା ଏଇ ଚୋପା ପାଣି, ମ୍ୟାଡ଼ାମ୍ ଯେ କହିଲେ ଚୋପା ପାଣି ବିଷୟରେ, ସେ ବିଷୟରେ ମୁଁ କହିଲି। ସେ କ'ଣ ନା ଜଣେ ଲୋକର ମୁଁ ତିନି ଜଣ ଲୋକ କାମ କରେ। କେମିତି ନା ସକାଳ 4ଟାରୁ ମୁଁ ଉଠେ।
ଫେଲୋସିପ୍ର ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି ସଭାପତିତ୍ୱ କରି ଫେଲୋସିପ୍ର ସମସ୍ତ ପ୍ରୋଜେକ୍ଟ ବିଷୟରେ ଆଲୋକପାତ କରି କହିଥିଲେ ଯେ ନିଶା ସେବନ ବନ୍ଦ ହେଲେ 75 ଭାଗ ନାରୀ ନିର୍ଯାତନା କମିଯିବ। ଅନ୍ୟତମ ରିସୋର୍ସ ପର୍ସନ ଭାବେ ଟିଆଇ ପ୍ରୋଜେକ୍ଟର ପ୍ରୋଗ୍ରାମ ମ୍ୟାନେଜର ସାବିତ୍ରୀ ବିଶ୍ୱାଳ ଏବଂ ଚରମ୍ପା ଅଞ୍ଚଳର କିନ୍ନର ସୋନାଲି ତାଙ୍କ ନିଜ ନିଜ ଅଭିଭାଷଣରେ ମଦ ତଥା ଅନ୍ୟାନ୍ୟ ନିଶାଦ୍ରବ୍ୟ ସେବନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ।
କରିବା ଆଉ ତାଙ୍କୁ ଅଧିକା ମାନେ ନିଶ୍ଚିତ ଭାବରେ ଅଧିକା ଟିକେ ସ୍ନେହ ମମତା ଦେବା ଆଉ ସବୁବେଳେ ଗୋଟିଏ ଜିନିଷ ତାଙ୍କ କାନରେ ଗୋଟିଏ ଜିନିଷ ଆମକୁ ପକେଇବା ଯେ ନିଶାଟା ଆମକୁ କ'ଣ କ୍ଷତି କରୁଛି।
ଟିଆଇର ସସ୍ମିତା ବାରିକ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ମହିଳା ଯୋଗଦାନ କରିଥିଲେ ଏବଂ ଅନ୍ନପୂର୍ଣ୍ଣା ସାହୁ, ମଧୁସ୍ମିତା ମଲ୍ଲିକ, ସୁଜିତ କୁମାର ଦାସ, ଐଶୀ ମହାନ୍ତି ପ୍ରମୁଖ ସଭା ପରିଚାଳନା କରିଥିଲେ। ଭଦ୍ରକରୁ ସୋନାଲି ପ୍ରିୟଦର୍ଶିନୀଙ୍କ ରିପୋର୍ଟ, କୁସୁମ ଟିଭି।